ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଜୁଳି ସଂଯୋଗୀକରଣ, ଅପହଞ୍ଚ ଇଲାକାକୁ 4G internet ସେବା ପ୍ରଦାନ କରିବା ପାଇଁ କଲ୍ୟାଣକାରୀ ଉଦ୍ୟମଗୁଡ଼ିକ ବଳରେ ଆମ ଜନଜାତୀୟ ଅଞ୍ଚଳର ସାମଗ୍ରିକ ବିକାଶର ଧାରା ଜାରି ରହିଛି। ଆପଣମାନେ କହୁଥିବେ, ଇଏ ଜନଜାତି କଥା ଖାଲି କହୁଛି କାହିଁକି ନା, ଇଏ ଦେଶ, ଏ ରାଜ୍ୟର ଯେଉଁମାନେ ପଛରେ ରହିଛନ୍ତି ସେମାନଙ୍କୁ ଆଗ ଆମେ ବିକଶିତ ରାଷ୍ଟ୍ର ବା ବିକଶିତ ରାଜ୍ୟ କାହାକୁ କହିବା? ସର୍ବାଙ୍ଗୀନ ବିକାଶ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସର୍ବାଙ୍ଗୀନ ବିକାଶ ହେଲେ ଯାଇକରି ଆମେ ଯେଉଁ ସ୍ୱପ୍ନ ଦେଖୁଛେ 2036ରେ ଓଡ଼ିଶା ଏକ ବିକଶିତ ରାଜ୍ୟ ଏବଂ 2047ରେ ଭାରତ ଏକ ବିକଶିତ ରାଷ୍ଟ୍ର ପରିଣତ ହେବ, ତେବେ ଯାଇ ଏହାକୁ ଆମେ ବିକଶିତ କହିପାରିବା। ତେବେ ଯେଉଁମାନେ ପଛରେ ରହିଥିବା ଭାଇ ଭଉଣୀମାନଙ୍କୁ ଆଗକୁ ନେବା, ତାଙ୍କର ଆର୍ଥିକ, ତାଙ୍କ ସାମାଜିକ, ତାଙ୍କ ଶୈକ୍ଷଣିକ ବିକାଶ ଯେତେ ପର୍ଯ୍ୟନ୍ତ ନ ହେଇଛି ତାକୁ ସାମଗ୍ରିକ ବିକାଶ ଆମେ କହିପାରିବା ନାହିଁ। ତେଣୁ ସାମଗ୍ରିକ ବିକାଶ ପାଇଁ ସମସ୍ତଙ୍କୁ ସାଙ୍ଗରେ ନେଇ ସମସ୍ତଙ୍କୁ ଆଗକୁ ଯିବାକୁ ପଡ଼ିବ, ତେବେ ଯାଇକରି ଆମେ ଆମର ବିକାଶ, ଆକ୍ଷରିକ ବିକାଶ, ଆକ୍ଷରିକ ଅର୍ଥରେ ଆମେ ବିକାଶ କହିପାରିବା। ଭିତ୍ତିଭୂମିର ଅଭାବରୁ ପୂରଣ କରିବା ପାଇଁ ଉଦ୍ଦେଶ୍ୟରେ ଜାତୀୟ ସ୍ତରରେ ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ମଧ୍ୟ କରାଯାଉଛି। ଭାରତ ସରକାରଙ୍କର ଅନ୍ତ୍ୟୋଦୟ ଲକ୍ଷ୍ୟ ହାସଲ ନିମନ୍ତେ ଦେଶର ଆଦିବାସୀ ବର୍ଗର ସର୍ବାଙ୍ଗୀନ ବିକାଶ ନିମନ୍ତେ ଜରୁରୀ। ଏସବୁ ଯୋଜନାର ସୁଫଳ ରୂପାୟନ ପାଇଁ କାର୍ଯ୍ୟରତ ଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଜାତୀୟ କାର୍ଯ୍ୟ ଜନଜାତୀୟ କାର୍ଯ୍ୟମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ଏବଂ ସେମାନଙ୍କ ଟିମ୍କୁ ମୁଁ ବହୁତ ବହୁତ ସାଧୁବାଦ ଜଣାଉଛି। ସଜ୍ଜନ ମଣ୍ଡଳୀ, ଆପଣମାନେ ଜାଣିଛନ୍ତି ସ୍ୱାଧୀନତାର ଶତାବ୍ଦୀ ବର୍ଷ ଅର୍ଥାତ୍ 2047 ମସିହା ସୁଦ୍ଧା ବିକଶିତ ଭାରତ ଗଠନ ଦିଗରେ ଆମ ଦେଶ ଦ୍ରୁତ ଅଗ୍ରସର ହେଉଛି। ସେହିପରି 2036 ମସିହାରେ ଓଡ଼ିଶା ରାଜ୍ୟ ଗଠନର ଶତାବ୍ଦୀ ପୂର୍ତ୍ତି ହେବ। ଏକ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ ପାଇଁ ସର୍ବାଙ୍ଗୀନ ବିକାଶ ଏବଂ ସବୁ ବର୍ଗର ଲୋକମାନଙ୍କର ଅଂଶଗ୍ରହଣ ଆବଶ୍ୟକତା ରହିଛି। ମୁଁ ଦେଖୁଥିଲି ଯେତେବେଳେ ଆମେ ମଞ୍ଚରେ ଆସିବା ପୂର୍ବରୁ ଏଠି କିଛି ଷ୍ଟଲ୍ ଭଉଣୀମାନେ ଲଗେଇଥିଲେ। ସେମାନେ ସେଲ୍ଫ ହେଲ୍ପ ଗ୍ରୁପ୍, ଓଡ଼ିଶାରେ ମଧ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି, କ୍ୟୁଁକି ମହିଳାମାନେ ଦେଶର ଅଧା ଆବାଦୀ, ରାଜ୍ୟର ଅଧା ଆବାଦୀ ହେଲେ ମହିଳା। ଆମେ ଯଦି ଭାରତର ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ କହୁଥିଲେ ଯେ ଭାରତ ଜମିନ କା ଟୁକଡ଼ା ନେଇ ଜିତା ଜାଗତା ରାଷ୍ଟ୍ରପୁରୁଷ। ରାଷ୍ଟ୍ରପୁରୁଷର ସମସ୍ତ ଅଙ୍ଗ ସୁସ୍ଥ ରହିବା ଦରକାର, ସୁସ୍ଥ ରହିବା ଦରକାର, ବିକଶିତ ରହିବା ଦରକାର। ଯଦି କୌଣସି ଶରୀରର ଗୋଟିଏ ଅଙ୍ଗ ଯଦି ଦୁର୍ବଳ ହେଇଯାଏ, ଅସୁସ୍ଥ ହୋଇଯାଏ, ତାକୁ ଆମେ ସୁସ୍ଥ ଶରୀର କହିବା ନାହିଁ। ସେହିପରି ଦେଶର ଅଧା ଆବାଦୀ ମହିଳା। ମହିଳାର ଯଦି ବିକଶିତ ନ ହୁଏ, ମହିଳାମାନଙ୍କର ଆର୍ଥିକ ବିକାଶ, ସାମାଜିକ ବିକାଶ, ଶୈକ୍ଷଣିକ ବିକାଶ ଯଦି ପ୍ରତି ଆମେ ଯଦି ଧ୍ୟାନ ନ ଦେଉ, ତାହେଲେ ଆମେ ଯେଉଁ ସ୍ୱପ୍ନ ଆମେ ଦେଖୁଛୁ ବିକଶିତ ଭାରତ ବା ବିକଶିତ ଓଡ଼ିଶା, ତାହେଲେ ସେ ସ୍ୱପ୍ନ ଆମର ପୂରଣ ହୋଇପାରିବ ନାହିଁ। ତେଣୁ କେବଳ ଓଡ଼ିଶା ନୁହେଁ, ପୁରା ଭାରତବର୍ଷରେ ଆଜି ମହିଳାମାନଙ୍କର ଲଖପତି ଦିଦି କରିବା ପାଇଁ ସେମାନଙ୍କୁ ଓଡ଼ିଶାରେ ମଧ୍ୟ ସୁଭଦ୍ରା ଯୋଜନା କରାଯାଇଛି ଏବଂ ବିଭିନ୍ନ ଯୋଜନା କରାଯାଇଛି, ଯାହାପରେ ସେମାନେ ଆତ୍ମନିର୍ଭର ହୋଇପାରୁଛନ୍ତି। ସେମାନେ ନିଜେ ଆର୍ଥିକ ରୂପରେ, ସାମାଜିକ ରୂପେ ସଶକ୍ତ ହେବା ସହିତ ପରିବାରକୁ ମଧ୍ୟ ସେମାନେ ତାଙ୍କର ପିଲାମାନଙ୍କର ସ୍କୁଲ, ପିଲାମାନଙ୍କର ଜରୁରତ ଜିନିଷ ସେମାନେ କରିପାରୁଛନ୍ତି ଏବଂ ଘରର ଭରଣ ପୋଷଣରେ ସେମାନେ ସାହାଯ୍ୟ କରିପାରୁଛନ୍ତି ଏବଂ ଆତ୍ମନିର୍ଭର ହୋଇପାରୁଛନ୍ତି।